ହାଏ ପିଲାମାନେ, welcome back to the channel. ପିଲାମାନେ, ଆଜି ଆମେ ଦେଖିବା ତୁମର ଇଂଲିଶ ବହିର ଡିଟେଲ୍ ଟେକ୍ସଟର chapter All Things Bright and Beautiful, ଗୋଟିଏ ପୋଏମ୍ ଚାପ୍ଟର। ତୁମର ପ୍ରଥମ ଚାପ୍ଟର ଏଇଟା ଇଂଲିଶ ବହିର। ପିଲାମାନେ, ମୁଁ ସବୁବେଳେ ପାଇଁ ମୋ କ୍ଲାସ୍ରେ ରିକ୍ୱେଷ୍ଟ କରିଛି, ଯେତେବେଳେ ବି ମୋ କ୍ଲାସ୍ କରୁଛ, ପାଖରେ ନୋଟବୁକ୍ ଆଉ ପେନ୍ ରଖ। ଯାହା ବି କଷ୍ଟ ଶବ୍ଦରେ ମୁଁ ପିଲାମାନେ ଓଡ଼ିଆ କହୁଛି କିମ୍ବା ଯାହା ବି ଅନୁବାଦ ମୁଁ କହୁଛି, ପିଲାମାନେ ତାକୁ ଲେଖି ରଖିବ। ତାଦ୍ୱାରା ପିଲାମାନେ କ'ଣ ହେବ ନା ତୁମର ଏକ ତ ସପୋଜ୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଲାଇନ୍ କହିଲି କି the Sita is a beautiful girl, ଗୋଟିଏ ସୀତା ହେଉଛି ଗୋଟିଏ ସୁନ୍ଦରୀ ବାଳିକା। ପିଲାମାନେ, ମୁଁ କ'ଣ କହିଲି? Sita is a beautiful girl, Sita ଗୋଟିଏ ସୁନ୍ଦରୀ ବାଳିକା। ଯଦି ଆକୁ ଲେଖିକି ରଖିବ ପିଲାମାନେ, କ'ଣ ହେବ ନା ତୁମର ଏକ ତ ପିଲାମାନେ ସର୍ଟ କୋଶ୍ଚିନ୍ କ୍ଲିୟର୍ ହେବ। ଯଦି ଧର ଏକ୍ଜାମ୍ରେ ଆସିଲା କି ସୀତା ଗୋଟେ କିପରି ବାଳିକା, ତ ସୀତା ଗୋଟେ ସୁନ୍ଦରୀ ବାଳିକା, ତ ଏଇ ଟାଇପ୍ର ସର୍ଟ କୋଶ୍ଚିନ୍ ପିଲାମାନେ ତୁମର କ୍ଲିୟର୍ ହେବ। ପ୍ଲସ୍ ଟ୍ରାନ୍ସଲେସନ୍ କମ୍ପାରିସନ୍ ମଧ୍ୟ କ୍ଲିୟର୍ ହେବ। ପିଲାମାନେ, I think ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି। ତୁମେମାନେ ନୋଟବୁକ୍ ପେନ୍ ରଖ। ଚାଲ ପିଲାମାନେ, ଆରମ୍ଭ କରିବା। ଆମେ ଏ ବିଷୟରେ କ'ଣ ଆଲୋଚନା କରିବା? ଏବାଉଟ୍ ଦ ଚାପ୍ଟର, ମାନେ ବିଷୟ ଭିତରେ କ'ଣ ଆମ ପାଇଁ କଥାବସ୍ତୁ ରହିଛି ଆଲୋଚନା କରିବା। ଇଣ୍ଟ୍ରୋଡକ୍ସନ୍ ଦ ପୋଏଟ୍, କବିଙ୍କ ବିଷୟରେ ଜାଣିବା। ଥିମ୍ ଏବାଉଟ୍ ଦ ଚାପ୍ଟର, ପ୍ରମୁଖ କଥାବସ୍ତୁ ବିଷୟରେ କ'ଣ, ବିଷୟରେ ସାରାଂଶ କ'ଣ ଜାଣିବା। ଷ୍ଟାଞ୍ଜା ୱାଇଜ୍ ୱାର୍ଡ଼ ନୋଟ୍ ଦେଖିବା, ମାନେ ଯାହା ବି ପାରା ମୁଁ ପଢ଼ିବି, ଯେଉଁ ପାରାଟା ରିଡ଼ିଂ କରିବି, ତାର ପ୍ରଥମ କଷ୍ଟ ଶବ୍ଦ କହିବି ଏବଂ ତାପରେ ଓଡ଼ିଆ ଅନୁବାଦ କହିବି। ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍ ଦେବି। ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍ ମାନେ ପିଲାମାନେ କ'ଣ ନା ଯେଉଁ ବି ପାରା ପଢ଼ିବି, ଯେଉଁ ବି ଲାଇନ୍ ପଢ଼ିବି, ତାର ଓଡ଼ିଆ ଅନୁବାଦ ଗୋଟି ଗୋଟି କରି କହିବି। ମୁଁ ନିଜେ ଓଡ଼ିଆ ଅନୁବାଦ ନିଜ ହାତରେ ହ୍ୟାଣ୍ଡମେଡ଼୍ ଲେଖିଛି, କହିବି with Odia and English language. ମାନେ ଓଡ଼ିଆରେ ତ ଅନୁବାଦ ମୁଁ କହିବି, ଇଂଲିଶ ଲାଙ୍ଗୁଏଜ୍ କ'ଣ ନା ଯାହା ବି ହେଉ ଗୋଟେ ଜିନିଷ କ'ଣ ମାନେ ତୁମମାନଙ୍କର ପିଲାମାନେ 10th class ହେଲାଣି, ତ ରେସ୍ପେକ୍ଟିଭଲି ଇଂଲିଶ ଆନ୍ସର୍ ଟିକେ ଟିକେ ତୁମକୁ ଯାହା ହେଲେ ଜାଣିବାକୁ ପଡ଼ିବ ଯେ କିଛି ନା କିଛି ଇଂଲିଶ ୱାର୍ଡ଼ ସହିତ ପରିଚିତ ହେବାକୁ ପଡ଼ିବ। ତାଦ୍ୱାରା ପିଲାମାନେ କ'ଣ ହେବ? ତୁମର କମ୍ପାରିସନ୍ କ୍ଲିୟର୍ ହେବ, ଯାହାଦ୍ୱାରା ଏକ୍ଜାମ୍ରେ ତୁମମାନଙ୍କୁ ପିଲାମାନେ ଏସେ, ଲେଟର୍, ଆପ୍ଲିକେସନ୍ ଯାହା ବି କ୍ଲାସ୍ରେ ପଢ଼ାଯିବ, ଆମର ପଢ଼ିବା, ସେକୁ ଲେଖିବା ପାଇଁ ଟିକେ ସୁବିଧା ହେବ। I think ପିଲାମାନେ ବୁଝିପାରୁଛ। ନୋଟବୁକ୍ ଆଣ, ପେନ୍ ଆଣ ଏବଂ କ୍ଲାସ୍ ଆରମ୍ଭ କର। ଚାଲ ପିଲାମାନେ, ପ୍ରଥମେ କବିଙ୍କ ବିଷୟରେ ଜାଣିନେବା। କବି ହେଉଛନ୍ତି Cecil Frances Alexander. All Things Bright and Beautiful ଚାପ୍ଟରର Cecil Frances Alexander was born in Dublin, Ireland in 1880. ମାନେ 1818 ମସିହାରେ ଆୟାରଲାଣ୍ଡରେ ଡୁବଲିନରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। She is famous hymn writer and poet. ସେ ପ୍ରସିଦ୍ଧ ହାଇମନ୍ ରାଇଟର ଏବଂ ଗୋଟେ କବି। ହର୍ ଫେମସ୍ ୱାର୍କସ୍ ଆର୍, ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ ହେଉଛି Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ପିଲାମାନେ, ଯାହା ସବୁ କହିଲି ସେସବୁ ତାଙ୍କର ଗୋଟେ ଗୋଟେ ଲେଖା, ଗୋଟେ ଗୋଟେ କବିତା। ଏବଂ ଆମର ଯେଉଁ ଚାପ୍ଟର ଆସିଛି All Things Bright and Beautiful, ଏଇ ଚାପ୍ଟରଟି ପିଲାମାନେ ଆମର ହାଇମନ୍ ଫର୍ ଚିଲଡ୍ରେନ୍ ଭିତରେ ଅଛି ବା ସେଇ ବିଷୟରୁ ହିଁ ଆସିଛି ବା ସେଇ ପ୍ରବନ୍ଧରୁ ଆମ କବିତାଟି ଆସିଛି। ତାହେଲେ ପିଲାମାନେ, ଆରମ୍ଭ କରିବା ବିଷୟ ଷ୍ଟାର୍ଟରୁ। We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. ପିଲାମାନେ, ଆମେ ଆମ ଚାରିପାଖରେ ବହୁତ ଜିନିଷ କ'ଣ ହେଉଛେ, ବହୁତ ମାନେ ଏମିତି ସୁନ୍ଦର ଜିନିଷ ଅଛି, ତାତ୍ପର୍ଯ୍ୟମୟ ଜିନିଷ ଅଛି, ଯାହା ଆମେ ଉପଭୋଗ କରୁଛେ। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏମିତିକି ଗଛ ଏବଂ ଫୁଲ, ନଦୀ ଏବଂ ପାହାଡ଼ ପର୍ବତ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ ଆମର ହେଉଛି ପକ୍ଷୀ ଏବଂ ପଶୁ। ଆମେ ଏସବୁ କ'ଣ କରୁଛେ? ଉପଭୋଗ କରୁଛେ। ଆମର ଏତେ ସୁନ୍ଦର ଜିନିଷ ଆମ ପାଇଁ ଦିଆଯାଇଛି। We smell the fragrance of flowers and feel the change of seasons. Fragrance ମାନେ କ'ଣ? ଆଘ୍ରାଣ ବା ଆମର ସେବନ କରିବା କହିଲେ ଚଳିବ, ସୁଗନ୍ଧ। ଆମେ କ'ଣ କରୁଛେ? ଯେଉଁ ଫୁଲର ବାସ୍ନା ଆମେ ସ୍ମେଲ୍ କରୁଛେ ବା ମାନେ ସେବନ କରୁଛେ ଏବଂ ଫିଲ୍ ମଧ୍ୟ କରୁଛେ, ଅନୁଭବ ମଧ୍ୟ କରୁଛେ ଚେଞ୍ଜ ଅଫ୍ ସିଜନ୍, ମାନେ ଯେଉଁ ଋତୁ ଆମର ଅନୁଭବ ହେଉଛି। ବର୍ଷା ଋତୁରେ ଆମ ବର୍ଷା ଅନୁଭବ ହେବ, ଶୀତ ଋତୁରେ ଆମ ଶୀତ ଥଣ୍ଡା ଅନୁଭବ ହେବ, ଗରମ ଋତୁରେ ଆମର ଗରମ ଅନୁଭବ ହେବ। ଯେଉଁ ଆମର ସବୁ ଆମେ ଯେଉଁ ଋତୁ ଅଛି, ଆମେ ଯାହା ସବୁ ତାକୁ ଅନୁଭବ କରୁଛେ, ଏସବୁ ଗୋଟେ ଗୋଟେ ବହୁତ ଭଲ ମାନେ ସୃଷ୍ଟି। We have eyes to see all these and lips to praise the beauty of the creation. ଆମ ପାଇଁ ଆମର କ'ଣ ଆଖି ଦିଆଯାଇଛି ଆମକୁ ଦେଖିବା ପାଇଁ ଏବଂ ଆମକୁ କ'ଣ ହେଇଛି ନା ଓଠ ଦେଇଛି, ଦିଆଯାଇଛି ଆମେ ଏସବୁର ପ୍ରଶଂସା କରିବା ପାଇଁ, ଏସବୁ କ୍ରିଏଟିଭ୍ ଆମର ଯେଉଁ ତାତ୍ପର୍ଯ୍ୟମୟ ଜିନିଷ ଅଛି, ଏସବୁର ପ୍ରଶଂସା କରିବା ପାଇଁ। Have you ever thought who has created such beautiful thing for us?
କ'ଣ କେବେ ତୁମେ ଚିନ୍ତା କରିଛ କି, ଚିନ୍ତା ମାଇଣ୍ଡରେ ଆଣିଛ କି ଯେ ଏଭଳି ଯେଉଁ ମାନେ ଅତି ସୁନ୍ଦର ତାତ୍ପର୍ଯ୍ୟମୟ ଜିନିଷ ଆମ ପାଇଁ କିଏ ତିଆରି କରିଛି, ଆମ ପାଇଁ କିଏ ଛାଡ଼ି ଯାଇଛନ୍ତି? Who has blessed us with the sense of sight, smell and feeling? ଏବଂ ଆମକୁ ସାଇଟ୍ ଅର୍ଥ ଦୃଶ୍ୟ, ସ୍ମେଲ୍ ଅର୍ଥ ଆମର ବାସ୍ନା ଏବଂ ଫିଲିଂ ଅନୁଭବ ମାଧ୍ୟମରେ ଆମ ଉପରେ ଯେଉଁ ସବୁ ଦୟା କରାଯାଇଛି ବା ଯେଉଁ ସୁନ୍ଦର ଜିନିଷ ଆମକୁ ଦିଆଯାଇଛି, ଏସବୁ କରି ଆମ ଉପରେ କିଏ ସେ ଆଶୀର୍ବାଦ ଢାଳି ଦେଇଛନ୍ତି? Read the poem to know what the poet thinks about the things. ମାନେ ଚାଲ ଆମେ ପିଲାମାନେ ପଢ଼ିବା ଏଇ ଚାପ୍ଟରଟି ଏବଂ କବି ଏସବୁ ଜିନିଷ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି ଏବଂ ଜିନିଷ କ'ଣ କବି ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଆମେ ଏ ବିଷୟରେ ପଢ଼ିଲା ପରେ ପିଲାମାନେ ଭଲସେ ଜାଣିପାରିବା। ଆମର ଚାପ୍ଟର ନାଁ ହେଉଛି ପିଲାମାନେ All Things Bright and Beautiful, ସବୁ ଜିନିଷ ସରସ ଏବଂ ସୁନ୍ଦର। ମୋ ଲେଖକ ହେଉଛନ୍ତି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯିଏକି ଜଣେ ବହୁତ ଭଲ ରାଇଟର, ଭଲ ଜଣେ ଲେଖକ। ପିଲାମାନେ, ନୋଟବୁକ୍ ଆଉ ପେନ୍ ଆଣ ଏବଂ ଆରମ୍ଭ କରିବା ଚାଲନ୍ତୁ। All things bright and beautiful, all creatures great and small, all things wise and wonderful, the Lord God made them all. ପିଲାମାନେ, କଷ୍ଟ ଶବ୍ଦ ଶୁଣିନିଅ। ବ୍ରାଇଟ୍, ବ୍ରାଇଟ୍ ଅର୍ଥ ପିଲାମାନେ ଉଜ୍ଜଳ, ଆମର ପରିଷ୍କାର, ସ୍ୱଚ୍ଛ। କ୍ରିଏଚର୍ସ, କ୍ରିଏଚର୍ସ ପିଲାମାନେ ପ୍ରାଣୀ, ଜୀବଜନ୍ତୁ, ମନୁଷ୍ୟ, ପଶୁପକ୍ଷୀ ଇତ୍ୟାଦି ମିଶେଇକି ଆମେ ପ୍ରାଣୀ କହୁଛେ। ୱାଇଜ୍, ୱାଇଜ୍ ଅର୍ଥ ମାନେ ପିଲାମାନେ ବିଜ୍ଞ, ଜ୍ଞାନର ପ୍ରତିଫଳକ, ଆମର ଜ୍ଞାନ, ବୁଦ୍ଧି। ଲର୍ଡ଼, ଲର୍ଡ଼ ହେଉଛନ୍ତି ପିଲାମାନେ ପ୍ରଭୁ ବା ଈଶ୍ୱର, ଏଠି ଯେ କ୍ରିଏଟର ବା ସୃଷ୍ଟିକର୍ତ୍ତା। ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ତ ପିଲାମାନେ ଆଶ୍ଚର୍ଯ୍ୟଜନକ, ଚମତ୍କାର। ୱାଣ୍ଡରଫୁଲ୍ ଆମର ପିଲାମାନେ ସମର୍ଥବୋଧକ ଶବ୍ଦ କହିବାକୁ ଗଲେ, ସିନୋନିମ୍ କହିବାକୁ ଗଲେ ଆମାଜିଂ, ସ୍ପ୍ଲେଣ୍ଡିଡ଼, ସ୍ପେକ୍ଟାକୁଲାର, ଏସବୁ ଆମର ୱାଣ୍ଡରଫୁଲ୍ର ଆମର ସିନୋନିମ୍ ୱାର୍ଡ଼। ପିଲାମାନେ, ଓଡ଼ିଆ ଅନୁବାଦ ନେବା। All things bright and beautiful, all creatures great and small. କବି କହିଛନ୍ତି ଯେ ଆମେ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ, ଲେଖକ ଏଠି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର କହିଛନ୍ତି ଯେ ଆମେ ଯାହା ବି ଦେଖୁଛେ ଆମ ଚତୁଃପାର୍ଶ୍ୱରେ, ସେସବୁ ଜିନିଷ ବହୁତ ସୁନ୍ଦର ଓ ଆକର୍ଷଣୀୟ। ଏବଂ ଯାହା ବି ଆମେ ପ୍ରାଣୀ ଦେଖୁଛେ, ଆମ ପୃଥିବୀରେ ଆତ୍ୟାଚାରିତ ହେଉଛନ୍ତି, ସେସବୁ ବହୁ ମାନେ ପ୍ରାଣୀ କେତେକ ବୃହତ୍ ପ୍ରାଣୀ ଅଛନ୍ତି ଏବଂ କେତେକ କ୍ଷୁଦ୍ର ପ୍ରାଣୀ ମଧ୍ୟ ଅଛନ୍ତି। All things wise and wonderful, the Lord God made them all. ମାନେ ସବୁ ଯେଉଁ ଜିନିଷପତ୍ର ଆମ ସାମ୍ନାରେ ଆମେ ଦେଖୁଛେ, ଆମ ଆଖି ସାମ୍ନାରେ ଯାହା ଦେଖୁଛେ, ସେସବୁ ଜ୍ଞାନର ପ୍ରତିଫଳକ ଏବଂ ଏସବୁ ଦ୍ରବ୍ୟ ଓ ପ୍ରାଣୀ ଏପରି ଅଟନ୍ତି ଯାହାକି ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ ଏସବୁ ତିଆରି କରିଛନ୍ତି, ଯାହା ଆମକୁ କ'ଣ ବହୁତ ଆକର୍ଷଣ କରିଥାଏ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଯିଏ ଆମର ପ୍ରଭୁ ଏସବୁର ସୃଷ୍ଟି କରିଛନ୍ତି। ପିଲାମାନେ, ଷ୍ଟାଞ୍ଜା 2, ଲାଇନ୍ 5ରୁ 8। Each little flower that opens, each little bird that sings, He made their glowing colours, He made their tiny wings. ପିଲାମାନେ, କଷ୍ଟ ଶବ୍ଦ ଦେଖିନିଅ। ଓପନ୍ସ ତ ପିଲାମାନେ ଖୋଲିବା, ଲିଟିଲ୍ ଫ୍ଲାୱାର ତ ଛୋଟ ଫୁଲ, ଗ୍ଲୋଇଂ ଅର୍ଥ ପିଲାମାନେ, ଗ୍ଲୋଇଂର ଆମର ସିନୋନିମ୍ ହେଲା ବ୍ରାଇଟ୍, ସାଇନିଂ ବା ଉଜ୍ଜଳ। ଆମର ଟିନି ଅର୍ଥ ପିଲାମାନେ କ'ଣ? ଛୋଟ, ଅତି ଛୋଟ, ମାନେ very small. Each little flower that opens, each little bird that sings, ମାନେ ପ୍ରତ୍ୟେକ ସୁନ୍ଦର ଫୁଲ ଫୁଟନ୍ତି ଏବଂ ଫୁଲରେ ଏଠି ପ୍ରଭୁ କ'ଣ କରୁଛନ୍ତି? ରଙ୍ଗ ଭରି ଦେଇଛନ୍ତି ବା ଏଠି ଈଶ୍ୱର ରଙ୍ଗ ଭରି ଦେଇଛନ୍ତି। ଏବଂ ସେ କହିଛନ୍ତି ମଧ୍ୟ ପ୍ରତ୍ୟେକ ସୁନ୍ଦର ପକ୍ଷୀ ତାଙ୍କର କ୍ଷୁଦ୍ର ଡେଣାମାନଙ୍କର ସାହାଯ୍ୟରେ ଉଡ଼ୁଛନ୍ତି ଏବଂ ଡେଣାମାନେ ତା ଦେହରେ ଖଞ୍ଜା ଯାଇଛି। ଅତି ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ଖଞ୍ଜା ଯାଇଛି। ମାନେ ପିଲାମାନେ, ଏ ଯେଉଁ "Each little flower that opens", ସେଇଟା ହେଉଛି ଆମର କ'ଣ 3 ନମ୍ବର ଲାଇନ୍କି ଆସିବ ଯେ "Each little flower that opens, He made their glowing colours." ମାନେ ଏଠି କବି କହିଛନ୍ତି ଯେ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିଛନ୍ତି ଏବଂ ତାଙ୍କର ରଙ୍ଗକୁ, ବାସ୍ନାକୁ ପ୍ରସ୍ଫୁଟିତ କରିଛନ୍ତି। Each little bird that sings, He made the tiny wings. ପ୍ରତିଟି ଛୋଟ ଛୋଟ ପକ୍ଷୀ ଗୀତ ଗାଇ ବୁଲନ୍ତି, ମାନେ ହସନ୍ତି, ଖେଳନ୍ତି ଏବଂ He made the tiny wings, ଛୋଟ ଛୋଟ ପରମାନଙ୍କର ସେମାନଙ୍କର କ'ଣ ପରମାନଙ୍କ ସାହାଯ୍ୟରେ ଖେଳି ବୁଲନ୍ତି ବା ହସି ବୁଲନ୍ତି। ପିଲାମାନେ, ଷ୍ଟାଞ୍ଜା 3, ଲାଇନ୍ 9ରୁ 12। The purple headed mountain, the river running by, the sunset and the morning, the brightness of the sky. ପିଲାମାନେ, ପର୍ପଲ୍ ହେଡ଼େଡ଼ ଅର୍ଥ କ'ଣ? ପର୍ପଲ୍ ହେଡ଼େଡ଼ ହେଉଛି ପିଲାମାନେ ବାଇଗଣୀ ସଦୃଶ ବା ବାଇଗଣୀ ପ୍ରତିଫଳିତ ହେଉଥିବା ସୂର୍ଯ୍ୟରଶ୍ମି। ଏବଂ ହେଡ଼େଡ଼ ବାଇ, ହେଡ଼େଡ଼ ତ ମାନେ ପିଲାମାନେ କ'ଣ? ମାନେ ଯେଉଁଟା ଶୀର୍ଷ ମୁଣ୍ଡରେ କ'ଣ ତ ଦର୍ଶାଉଥିବ। ରନିଂ ବାଇ ଅର୍ଥ ପିଲାମାନେ ପ୍ରବାହିତ ହେଉଥିବ। ସନସେଟ୍ ଅର୍ଥ ସୂର୍ଯ୍ୟ ଅସ୍ତ, ମର୍ଣ୍ଣିଂ ଅର୍ଥ ସକାଳ। ବ୍ରାଇଟନେସ୍ ତ ପିଲାମାନେ ଉଜ୍ଜଳ। ବ୍ରାଇଟନେସ୍ର ପିଲାମାନେ ଆମର ସିନୋନିମ୍ ହେଉଛି ସାଇନ୍ସ, ଆମର ଇଲୁମିନେଟ୍ସ। ଆମେ ଓଡ଼ିଆ କହିଲେ ବ୍ରାଇଟନେସ୍ର ଝଲମଲ କରିବା ବା ଚମକିବା। The purple headed mountain, the river running by, ମାନେ ଏଠି କବି କହୁଛନ୍ତି ଯେ ପର୍ବତର ଶୀର୍ଷ ରଙ୍ଗରେ ଯେତେବେଳେ ଆମର ସୂର୍ଯ୍ୟ ରଶ୍ମି ପଡ଼ୁଛି, ତା ନୀଳ ରୋହିତ ରଙ୍ଗର କ'ଣ ହେଉଛି? ରଙ୍ଗାୟିତ ହେଉଛି। ଏବଂ ଦି ରିଭର ରନିଂ ବାଏ, ଏବଂ ଏହାର ପାଖ ଦେଇକି, ପାର୍ଶ୍ୱ ଦେଇକି, ପର୍ବତର ପାଖ ଦେଇକି ନଦୀଟିଏ ବହିଯାଉଛି। The sunset and the morning, the brightness of the sky. ଏଠି କବି କହୁଛନ୍ତି ଯେ ଆମର ସକାଳରେ ଯେତେବେଳେ ଉଜ୍ଜଳ ମାନେ ପ୍ରଭାତରୁ ପୂର୍ବାକାଶରେ କିରଣ ଆମର ପଡ଼ୁଛି, ସୂର୍ଯ୍ୟୋଦୟ ସୃଷ୍ଟି କରୁଛନ୍ତି କିରଣ, ଏହି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ଆମ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ କ'ଣ କରୁଛି? ଆଲୋକିତ କରୁଛି ଏବଂ ଉଦ୍ଭାସିତ କରୁଛି ବା ଝଲମଲ କରୁଛି। Stanza 4, line 13ରୁ 16. The cold wind in the winter, the pleasant summer sun, the ripe fruit in the garden, He made them every one. ପିଲାମାନେ, ଏଠି ଆମର ପ୍ଲିଜାଣ୍ଟ ତ ମାନେ ସୁଖକର, ଆନନ୍ଦଦାୟକ। ଯଦି ପ୍ଲିଜାଣ୍ଟର ଆମେ ସିନୋନିମ୍ ବୋଲି ଭାବିବା, ସମାର୍ଥବୋଧ ଶବ୍ଦ, ଜୟଫୁଲ୍ ମାନେ ଅତି ଆନନ୍ଦଦାୟକ। ସନ୍ ପିଲାମାନେ ଏଠି କ'ଣ? ସନଲାଇଟ୍, ସୂର୍ଯ୍ୟ କିରଣ, ରଶ୍ମି। ରାଇପ୍ ତ ପିଲାମାନେ ପାଚିଲା ଏବଂ ଅତି ଫଳ ମାନେ ପାଚିଲା ଫଳ, ସୁଆଦିଆ ଫଳ। ଏଭ୍ରି ୱାନ୍ ପିଲାମାନେ ପ୍ରତ୍ୟେକ। ଏଠି କବି କ'ଣ କହୁଛନ୍ତି ନା, the cold wind in the winter, the pleasant summer sun, ଶୀତ ଋତୁରେ ଯେଉଁ ବହୁତ ଶୀତଳ ପବନ ଏବଂ ଖରାଦିନେ ଯେଉଁ ଆମର ସୁଖକର ସୂର୍ଯ୍ୟରଶ୍ମି, ଏସବୁ କ'ଣ କରିଛନ୍ତି? ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। The ripe fruit in the garden, He made them every one. ଏବଂ ବଗିଚାରେ ପାଚିଲା ଫଳ, ସ୍ୱାଦିଷ୍ଟ ଫଳ, ତାହା ମଧ୍ୟ କ'ଣ ଈଶ୍ୱର ହିଁ ତିଆରି କରିଛନ୍ତି ବା ଈଶ୍ୱରଙ୍କ ଦ୍ୱାରା ହିଁ ସୃଷ୍ଟି କରାଯାଇଛି। ଏ ସବୁ ଗୁଡ଼ିକ ବା ପ୍ରତ୍ୟେକ ଜିନିଷ ଏଠି ଭଗବାନ ହିଁ ସୃଷ୍ଟି କରିଛନ୍ତି। Stanza 5, line 17 to 20. The tall trees in the green wood, the meadows where we play, the rushes by the water, we gather every day. ପିଲାମାନେ, ଉଡ୍ ଅର୍ଥ କ'ଣ? ମାନେ ଗୋଟେ ଛୋଟ ଜଙ୍ଗଲ, କ୍ଷୁଦ୍ର ଜଙ୍ଗଲ ମାନେ କାଠ। ମେଡୋଜ୍ ଅର୍ଥ ପିଲାମାନେ ଖୋଲା ବା ପ୍ରଶସ୍ତ ଘାସୁଆ ଜମି, ଯେଉଁଠି ଖେଳନ୍ତି ପିଲାମାନେ। ରୁସେସ୍ ତ ପିଲାମାନେ କ'ଣ? ଯେଉଁଠି ଆମର ଜଳାଶୟ, ଆମର ଯେଉଁଠି ଭିଡ଼ ଲାଗିଥାଏ ଏବଂ ଉଦ୍ଭିଦର ଯେଉଁ ଆମର ଜଳାଶୟ ଥାଏ, ଯେଉଁଥିରେ ଆମର କ'ଣ ହେଇଥାଏ, ସେଠି ଯେଉଁ ଜଳ ସକାଶେ ଆମେ ଭିଡ଼ ଲାଗିଥାଏ, ରୁସେସ୍। ଗ୍ୟାଦର, ଗ୍ୟାଦର ତ ପିଲାମାନେ କଲେକ୍ଟ କରିବା, ସଂଗ୍ରହ କରିବା। ଏଭ୍ରିଡେ ତ ପିଲାମାନେ ଆମର ହେଉଛି ସବୁଦିନ, ପ୍ରତିଦିନ। The tall trees in the green wood, the meadows where you play, ଏବଂ ବୃହତକାୟ ଜଙ୍ଗଲ, ଯେଉଁ ଛୋଟ ଛୋଟ କାଠ ବି ଅଛି, ଯେଉଁ କ୍ଷୁଦ୍ର ଜଙ୍ଗଲ ଅଛି, ବୃହତକାୟ ଜଙ୍ଗଲ ଅଛି, ତାକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ଏବଂ ଆମେମାନେ ଯେଉଁ ଖେଳୁଥିବା ପ୍ରଶସ୍ତ ଖୋଲା ପଡ଼ିଆ, ମାନେ ବଡ଼ ଖୋଲା ପଡ଼ିଆ ମଧ୍ୟ ଭଗବାନଙ୍କର ସୃଷ୍ଟି। The rushes by the water, we gather every day. ପ୍ରତିଦିନ ଆମେ ଜଳାଶୟ ଗୁଡ଼ିକରୁ ଯେଉଁ ଆମର ଜଳଜାତ ଉଦ୍ଭିଦ ଯାହା ବି ଆମେ ସଂଗ୍ରହ କରୁ ଏବଂ ସେ ଯେଉଁ ଭିଡ଼ ଲାଗିଥାଏ ଯେଉଁ ଆମର ଜଳଜାତ ଦ୍ରବ୍ୟ ପାଇଁ, ସେସବୁ ମଧ୍ୟ ଭଗବାନଙ୍କର ସୃଷ୍ଟି ବା ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି କରାଯାଇଛି। Stanza 6, line 21 to 24. He gave us eyes to see them and lips that we might tell how great is God Almighty, who has made all things well. ପିଲାମାନେ, ଗେଭ୍ ଅସ୍ ଆଇଜ୍ ମାନେ କ'ଣ? ଆମକୁ ଆଖି ଦିଆଯାଇଛି। ଅସ୍ ଆଇଜ୍ ତ ଆମ୍ଭକୁ, ଅସ୍ ଆମ୍ଭକୁ, ଆଇଜ୍ ତ ଆଖି, ଆମକୁ ଆଖି ପ୍ରଦାନ କରାଯାଇଛି। ଲିପ୍ସ ତ ପିଲାମାନେ ଓଠ ବା ଅଧର, ଆମର ଯେଉଁଟା କହନ୍ତି, ଯାହାଦ୍ୱାରା ଆମେ କଥା କହିପାରୁଛେ। ଅଲମାଇଟି ପିଲାମାନେ, ଅଲମାଇଟିର ତ ମାନେ କ'ଣ? ଓମନିପୋଟେଣ୍ଟ ତାର ସିନୋନିମ୍ ୱାର୍ଡ଼ ଏବଂ ଗଡ଼୍ ଯିଏ ସର୍ବଶକ୍ତିମାନ। ଗ୍ରେଟ୍, ଗ୍ରେଟ୍ ତ ପିଲାମାନେ ଗ୍ଲୋରିୟସ୍, ମହାନ, ଯାହା ଏଠି ଈଶ୍ୱରଙ୍କୁ ସୃଷ୍ଟି କରୁଛି ବା ଈଶ୍ୱରଙ୍କୁ ବୁଝାଉଛି। ଥିଙ୍ଗସ୍ ତ ପିଲାମାନେ ସବୁ ଜିନିଷପତ୍ର ଏବଂ ୱେଲ୍ ତ ବହୁତ ଭଲ। He gave us eyes to see them and lips that we might tell. ଭଗବାନ ତାଙ୍କର ସୃଷ୍ଟିକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆମକୁ ଆଖି ଦେଇଛନ୍ତି ଏବଂ ଏସବୁ ଜିନିଷକୁ ଏବଂ ଏତେ ସୁନ୍ଦର ଜିନିଷକୁ ଚମତ୍କାର କରି ଗଢ଼ି ତୋଳିଛନ୍ତି। How great is God Almighty, who has made all things well. ଭଗବାନ ଏ ଯେଉଁ ତାଙ୍କର ମହାନତାକୁ ଆମେ ପ୍ରଶଂସା କରିବା ପାଇଁ ଏବଂ ଏସବୁ ଯେଉଁ ଜିନିଷ ସୃଷ୍ଟି କରିଛନ୍ତି, ସେ ଆମର କୌଣସି ବି ଜୀବଜନ୍ତୁ ହୁଅନ୍ତୁ, କୌଣସି ବି ପାହାଡ଼ ପର୍ବତ, ସନରାଇଜ୍, ସୂର୍ଯ୍ୟୋଦୟ, ଏସବୁ ଯାହା ଆମର ପ୍ରାକୃତିକ ଜିନିଷ ଏନ୍ଜୟ କରିବାକୁ ଏବଂ ସେ ଏନ୍ଜୟ କରିସାରିଲା ପରେ ଏସବୁ ବିଷୟରେ ଆମର ମୁହଁ ଦ୍ୱାରା ବର୍ଣ୍ଣନା କରିବା ପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି। ଏବଂ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଯେ ସବୁ ଆଧାରରେ ସୃଷ୍ଟିକର୍ତ୍ତା। ପିଲାମାନେ, ଆମର ଚାପ୍ଟର ଶେଷ ହୋଇଗଲା, first chapter, All Things Bright and Beautiful. ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ପିଲାମାନେ ଯାହା ବି ଚାପ୍ଟର ପିଲାମାନେ ତୁମର ଆଗକୁ ଅପଲୋଡ଼ ହେବ, ତା ଦ୍ୱାରା ମାନେ ସେସବୁର ଭିଡ଼ିଓ ତୁମମାନଙ୍କ ପାଖରେ ପିଲାମାନେ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।